ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଆଦର୍ଶ ଥାନା ପରିସରରେ ବୁଧବାର ପ୍ରେମୀ ଯୁଗଳଙ୍କ ବିବାହ ସମ୍ପନ୍ନ ହୋଇଛି। ପ୍ରେମୀ ଯୁଗଳ ଦ୍ୱୟ ହେଲେ ବୀରମହାରାଜପୁର ଥାନା ଅନ୍ତର୍ଗତ ବହରପଦର ପଞ୍ଚାୟତର ଗୌଡ଼ଗାଡ଼ ଗାଁର ଯଦୁ ସାହୁଙ୍କ ପୁଅ ସୁଶୀଲ ସାହୁ ଓ ମୁର୍ସୁଣ୍ଡି ଗ୍ରାମର ହିମାଂଶୁ ସାହୁଙ୍କ ଝିଅ ଲିପ୍ସା ସାହୁ, ଯିଏକି ଉଭୟ ପରସ୍ପରକୁ ଦୀର୍ଘବର୍ଷ ହେବ ଭଲ ପାଇ ଆସୁଥିଲେ। ଉଭୟଙ୍କ ଭଲ ପାଇବା ଏବଂ ବିବାହକୁ ଉଭୟ ପରିବାର ରାଜି ନଥିବାରୁ ପ୍ରେମୀ ଯୁଗଳ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେପଟେ ଉଭୟ ପ୍ରାପ୍ତବୟସ୍କ ଏବଂ ବିବାହକୁ ନେଇ ସ୍ୱୀକୃତି ଥିବାରୁ ଥାନା ଅଧିକାରୀ ପଦ୍ମସିନୀ ମେହେର ପ୍ରେମୀ ଯୁଗଳଙ୍କ ପିତା ଓ ମାତାଙ୍କୁ ଥାନାକୁ ଡକାଇ ବୁଝାସୁଝା କରି ଥାନାରେ ବିବାହ ସମ୍ପନ୍ନ କରିଥିଲେ। ଉପଖଣ୍ଡ ପୋଲିସ ଅଧିକାରୀ ଡୋଲାମଣି ଭୋଇ ଏବଂ ଥାନା ଅଧିକାରୀ ଶ୍ରୀମତୀ ମେହେରଙ୍କ ଉପସ୍ଥିତିରେ ପ୍ରେମୀ ଯୁଗଳ ପରସ୍ପର ବେକରେ ଫୁଲମାଳ ପକାଇ ଉଭୟଙ୍କ ପିତାମାତା ଏବଂ ପୋଲିସ ଅଧିକାରୀଙ୍କ ଆଶୀର୍ବାଦ ନେଇଥିଲେ।
ବିହାଘର ଅଲଗା ଆଡ଼େ ଠିକ୍ ହେଇଥିଲା ଯେ ଆମେ ପଳାଇ ଆସୁ ବୋଲେ ଆମର ପଛେ ପଛେ ଘର ଲୋକ ବି ଆସିଲେ। ତାହାକେ ମୁଇଁ ଭଲ ପାଉଥିଲି ପଲା। ଆମେ 5 ବର୍ଷ ହେଲାନ ଭଲ ପାଉଥିଲୁ ଆର୍ ଥାନାକେ ଆସିକିରି ଆମର୍ ବାପା ମା' ଘରେ ଆସିଛନ୍ ଆମ ପଛେ ପଛେ।
ମୁର୍ସୁଣ୍ଡିର ଗୋଟେ ଝିଅ ଲିପ୍ସା ସାହୁ ତା ନାଁ, ଆଉ ଗୌଡ଼ଘାଟର ଗୋଟେ ପୁଅ ସୁଶୀଲ କୁମାର ସାହୁ। ଏମାନେ ଦୀର୍ଘ 5 ବର୍ଷ ହେଲାଣି ଦୁହେଁ ଦୁହିଁକୁ ଭଲ ପାଉଥିଲେ। କିନ୍ତୁ ଉଭୟଙ୍କ ପରିବାରର ଟିକେ ମନାନ୍ତର ଥିବାରୁ ଝିଅର ବାହାଘର ଅନ୍ୟତ୍ର ଗୋଟେ ଜାଗାରେ ରେଡ଼ି ବି ହେଇଥିଲା। ସେଥିପାଇଁ ଝିଅ ଆଉ ପୁଅ ଆସିକି ଆମକୁ ସହଯୋଗ ମାଗିବାରୁ ଉଭୟଙ୍କ ପରିବାର ଲୋକଙ୍କୁ ଡକା ହେଇ ଶାନ୍ତି ଶୃଙ୍ଖଳାରେ ସେମାନେ ବି ରାଜି ହେଇଗଲେ। ଆଉ ବର୍ତ୍ତମାନ ଉଭୟଙ୍କର ମାତା ପିତା ବହୁତ ଖୁସିରେ ଦୁଇ ଜଣଙ୍କୁ ବାହା କରିଦେଲେ। ଏଇ ବାହାଘରରେ ଆମର ବୀରମହାରାଜପୁରର କିଛି ଭଦ୍ରଲୋକ ବି ଉପସ୍ଥିତ ଥିଲେ। ଏମିତି ଖୁସିରେ ସମସ୍ତେ ଆଶୀର୍ବାଦ କରିକି ବାହାଘର ହେଲା।
ଆମେ ଦୁଇ ଲୋକ ଆଗରୁ ଭଲ ପାଉଥିଲୁ 5 ବର୍ଷ ହେଲାନ। ଆଉ ଏଇ ଥାନାକେ ଆସିକିରି ଆମେ ଆମ ଘର ଲୋକ ଡାକିକିରି ଉଭୟ ପକ୍ଷ ରାଜି ହେଇକିରି ଆମେ ବାହାଘର ହେଇଛୁ। ତାଙ୍କର ଘର ଲୋକ ଅଲଗା, ମାନେ ଅଲଗା ଆଡ଼େ ବିବାହ ପ୍ରୋଗ୍ରାମ୍ ଇଏ କରିଦେଉଥିଲେ ବୋଲେ ଆମେ ପଳେଇ ଆସିକିରି ତା ଏମିତି ଥାନାରେ ବାହାଘର ଇଏ କଲୁ।
ଦୁଇ ଘର ସମ୍ମତିରେ
ହଁ, ଦୁଇ ଲୋକ ଘର ସମ୍ମତିରେ ଡାକିକିରି ଆମେ ନିଜେ ଇଏ କରିକିରି ସମ୍ମତିରେ ଇଏ ହେଇଛୁ।
ବୀରମହାରାଜପୁରରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ମହକ ନ୍ୟୁଜ୍।